ହ୍ୟାଲୋ ମାଇ ଡିଅର୍ ଅଡ଼ିଏନ୍ସ, ଆଜି ଆପଣମାନକେ ଦେଖେମା ମଙ୍ଗଳପୁର ଡ୍ୟାମ୍। ଚାଲିଲି, ମୁଇଁ ବାହାରିଲି, ବାଇକ୍ରେ ବାହାରିଲି, ଆସନ୍ ମୋର୍ ସାଙ୍ଗେ। ଦେଖନ୍ ଡିଅର୍ ଅଡ଼ିଏନ୍ସ, ଏବେ ମୁଁ ରାସ୍ତାରୁ ବାହାରିଲି, ଆପଣମାନକେ ଦେଖେଇବି ମଙ୍ଗଳପୁର ଡ୍ୟାମ୍ର full detail, full A to Z ସବୁ ସାଇଡ଼୍ରୁ ଦେଖେଇବି ଆପଣମାନକେ। ଚାଲ ମୋର୍ ସାଙ୍ଗେ ମଙ୍ଗଳପୁର ଡ୍ୟାମ୍ ଯିମା ବୋଲି। ଦେଖନ୍ ଏବେ କେନ୍ତା ଦେଖେମି, ସବୁ ଦେଖେମି। ଇଏ ରାସ୍ତା NH road ଅଛେ, ଆରାମସେ ଆପଣମାନେ ଆସିପାରବେ। ମଙ୍ଗଳପୁର ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଡ୍ୟାମ୍। ଇଏ ହେଉଛି ଆମର ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଡ୍ୟାମ୍ଟି ଆସିଛି। ମୁଖିଗୁଡ଼ା ପାୱାର ହାଉସ୍ରୁ ମଙ୍ଗଳପୁର ଡ୍ୟାମ୍ ହେଇଛି। ଆପଣମାନେ ଭିଡ଼ିଓରେ ଆଗକୁ ବଢ଼ନ୍ତୁ ଆଉ ଡ୍ୟାମ୍ ଦେଖନ୍ତୁ, ମଜା ନିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଙ୍ଗଳପୁର ଗାଁ ପାଖାପାଖି। ଆପଣମାନକେ ଗାଁ ଫାଷ୍ଟ ଦେଖେମା, ତାର ପଛେ ଗାଁ ଦେଇକରି ମଙ୍ଗଳପୁର ଡ୍ୟାମ୍ ଭିତରକେ ଯିମା। वीडियो पे लगे रहो और आगे बढ़ो, दिखाएंगे हम ମଙ୍ଗଳପୁର ଡ୍ୟାମ୍। ଫାଇନାଲି ପହଞ୍ଚି ଯାଇଛୁ ଆମେ ମଙ୍ଗଳପୁର ଗାଁକୁ। ଆଗକୁ ଯିବା। ଏବେ ବର୍ତ୍ତମାନ ଆମେ ଯିମା ମିନି ପ୍ରୋଜେକ୍ଟକୁ, ଆଉ ମିନି ପ୍ରୋଜେକ୍ଟର କିଛି ଦୃଶ୍ୟ ଦେଖେମା ଆପଣମାନକେ। ଆପଣମାନକେ ନେଇଯାଉଛୁ ମିନି ପ୍ରୋଜେକ୍ଟ ପାଖକୁ। ମିନି ପ୍ରୋଜେକ୍ଟ ରୋଡ଼ ଦେଇକି ଆମେ ବର୍ତ୍ତମାନ ଯାଉଛୁ। ଆମେ ଲିଫ୍ଟ କେନାଲ ମିନି ପ୍ରୋଜେକ୍ଟ ଦେଖିବା, ତାପରେ ଆସିକି ମଙ୍ଗଳପୁର ଡ୍ୟାମ୍ ଦେଖିବା। ଚାଲନ୍ତୁ ମିନି ପ୍ରୋଜେକ୍ଟ ଦେଖିବା। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ପହଞ୍ଚିଗଲୁଣି, ଆଉ 100-200 ମିଟର ଅଛି। ଦେଖନ୍ତୁ, ଆଉ 100 ମିଟର ଖଣ୍ଡେ ଅଛି। ବର୍ତ୍ତମାନ ଆମେ ମିନି ପ୍ରୋଜେକ୍ଟ ମେନ୍ ଗେଟ୍କୁ ଯିବା ଆଉ ସେଇଠୁ ଦୃଶ୍ୟ ଦେଖେଇବା ଆପଣମାନଙ୍କୁ। ଫାଇନାଲି ଆମେ ପହଞ୍ଚିଗଲେ ମିନି ପ୍ରୋଜେକ୍ଟ ଗେଟ୍ ପାଖକୁ। ଏବେ ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖେଇବା।
ଭିତରେ ଯିବା ଲାଗି ନାଇଁ। ହ୍ୟାଲୋ ଅଡ଼ିଏନ୍ସ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମିନି ପ୍ରୋଜେକ୍ଟ ମଙ୍ଗଳପୁର, ଯେଉଁ ଲିଫ୍ଟ କେନାଲଟା। ଭିତରେ ତ ଏଣ୍ଟ୍ରି କରବା ଲାଗି ନେଇ ଦିଅନ୍ ବୋଧେ, କିଏ ବି ଦିଶବାର ନେଇ। ତ କାଣା କର୍ମା, ବାହାରନ୍ ଯାହା ଦେଖଉଛେ ଏତ୍କି ହିଁ ଦେଖିପାରନ୍। ଆଉ ଏଇଟା ହଉଛେ ମଙ୍ଗଳପୁର ଲିଫ୍ଟ କେନାଲର ମିନି ପ୍ରୋଜେକ୍ଟ। ଷ୍ଟ୍ରକ୍ଚର ବି ଲାଗିଛେ ଇଲେକ୍ଟ୍ରିକର। ଆଉ
ଇଏ ଦେଖନ୍, ସାଇଡ଼୍ରେ ବାହାରେ ଯାହା ବି ଦିଶୁଛେ, ବାହାରୁ ଆପଣମାନକେ ଭିତରେ ଦେଖେଇବି। ଦେଖନ୍, ଭିତରେ ପରମିସନ୍ ହିଁ ନେଇ ନା ଯେ କ୍ୟାମେରା କରବାର୍, ସେଥିପାଇଁ ଆମେ ଆଜି ବାହାରେ ହିଁ ଦେଖାଉଛୁ। ଆର୍ ଏଇ ଭିତରେ ପଶବା ଲାଗି ପରମିସନ୍ ମିଲବା କସମଖୁଟି ୟାର ହେଡ଼୍ ଅଫିସ୍ ଅଛେ, ସେନ ଯାଇକରି ଆପଣମାନେ ପରମିସନ୍ ନେଇକରି ଆସିକରି ଭିତରେ ବୁଲି ପାରବେ।
ମିନି ପ୍ରୋଜେକ୍ଟ ମଙ୍ଗଳପୁର ତ ବୁଲାବୁଲି କରି ସାରିଲୁ ଆଉ ଯେତେ ଦେଖାଲୁ, ଆଉ ତାରପରେ ଯିମା ଆଉ ଗୋଟେ ଡ୍ୟାମ୍।
ଗାଇଜ୍, ବର୍ତ୍ତମାନ ଆମେ ମିନି ପ୍ରୋଜେକ୍ଟରୁ ବାହାରିକି ମେନ୍ ଡ୍ୟାମ୍କୁ ଯାଉଛୁ, ଯେଉଁଟାକି ମଙ୍ଗଳପୁର ଡ୍ୟାମ୍ କୁହାଯାଏ, ହାତୀ ବ୍ରିଜ୍ ଡ୍ୟାମ୍। ସେଇ ଡ୍ୟାମ୍କୁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ।
ଆମେ ପହଞ୍ଚି ଯାଇଛୁ ମଙ୍ଗଳପୁର ଡ୍ୟାମ୍। ଏବେ ଆପଣମାନଙ୍କୁ ଦେଖେଇବା ମଙ୍ଗଳପୁର ଡ୍ୟାମ୍ର ଦୃଶ୍ୟ। ଏବେ ଦେଖେଇବା ଆପଣମାନଙ୍କୁ ମଙ୍ଗଳପୁର ଡ୍ୟାମ୍। ଯିମା ଏଥର ଦେଖମା ମଙ୍ଗଳପୁର कैसा लग रहा है। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ମଙ୍ଗଳପୁର ଡ୍ୟାମ୍। ଚାଲ, ପଛଆଡ଼ର ଦୃଶ୍ୟ ଟିକେ ଦେଖେଇମା ଆପଣମାନଙ୍କୁ ମଙ୍ଗଳପୁର। ଦେଖନ୍ତୁ କେମିତି ଲାଗିଲା। ଭାଇ ଜଣେ ଆଇଛନ୍ତି, ସେ ବି ହୁଏତ ଭିଜିଟ୍ କରି ଆସିବେ। कैसे हो भाई?
हाय गाइस, मैं तो ठीक हूँ, बहुत ही अच्छा लग रहा है, बहुत बढ़िया। चलो आके देखा चलो।
ଚାଲ ଯିମା। ଦେଖ ଗାଇସ୍, କେମିତି ଲାଗୁଛି ମଙ୍ଗଳପୁର। ତଳୁ ଉପର ପର୍ଯ୍ୟନ୍ତ ଦେଖେଇବା, ଏଇଠି ଦେଖେଇବା। ଦେଖନ୍ତୁ कैसा लग रहा है। ପାଣି ହୁଏତ ବନ୍ଦ ହେଇଛି, ଚାଲୁନି। ଇଏ ଦେଖନ୍ତୁ, ଆଗକୁ ଯିବା, ଆପଣମାନଙ୍କ ପାଇଁ ନେଇଯାଇଛି।
ବର୍ତ୍ତମାନ ଡ୍ୟାମ୍ର ତଳକୁ ଟିକେ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ଡ୍ୟାମ୍ର ଦୃଶ୍ୟ, ଯେଉଁକି ହାତୀ ନଦୀ ସାଇଡ଼୍ରୁ କେମିତି ଦେଖାଯାଏ ମଙ୍ଗଳପୁର ଡ୍ୟାମ୍, ଆଉ ତାର ଗେଟ୍ ଗୁଡ଼ାକ କେମିତି ଦେଖାଯାଏ, କେମିତି ପାଣି ଛଡ଼ା ହେଉଛି, ସବୁ ଦେଖନ୍ତୁ।
ଆପଣମାନଙ୍କ ପାଇଁ ନେଇଯାଇଛି ମଙ୍ଗଳପୁର ଡ୍ୟାମ୍। ଦେଖନ୍ତୁ कैसा लग रहा है। ଦେଖ ଗାଇଜ, ଇଏ ଡ୍ୟାମ୍ର ପଛପଟେ ଯୋଉଟା ନଦୀ ଆଡ଼େ ପାଣି ଯାଉଛି, ଏପଟୁ ଛଡ଼ା ହଉଛି ନଦୀ। ଏଠି ଛୋଟି ବଡ଼ ବଡ଼ ଦେଇକି ତାପରେ ଆମ କଳାହାଣ୍ଡିରେ ପାଣି ସପ୍ଲାଇ ହେଉଛି କୃଷକ ଦେଖନ୍ତୁ, ଏଠାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ବହୁତ ବଢ଼ିଆ।
ଭାଇମାନଙ୍କ।
ବହୁତ ଲୋକ ବୁଲି ଆସନ୍ତି, କପଲ ମାନେ ବି ବୁଲି ଆସନ୍ତି, ଭିଜିଟ୍ କରନ୍ତି। ଆଉ ଆପଣମାନଙ୍କୁ ଦେଖେଇବୁ। ଆଉ ଏଠାରେ ଭିଡ଼ିଓ ସୁଟ୍ ବି ହୁଏ, ଫିଲ୍ମ ସୁଟିଂ କରନ୍ତି, ବହୁତ କିଛି ସୁଟିଂ କରନ୍ତି। ଆଉ ଆଜି ବି ଆପଣମାନଙ୍କୁ ଲାଇଭ୍ ଦେଖାଉଛି, ଦେଖନ୍ତୁ ଇଏ ସୁଟିଂ ଚାଲିଛି। ଆଉ କ'ଣ ଦେଖେଇବି, ଦେଖନ୍ତୁ।
ଜୁମ୍ କରିଦବ।
ବେଶୀ ଚୁପି କରନୁ।
ବର୍ତ୍ତମାନ ସୁଟିଂ ଚାଲିଛି। ଭାଇ, ତମେ କ'ଣ ସୁଟିଂ ଦେଖି ଆଇଛ କି ଏଠି?
ହଁ ଭାଇ, ବହୁତ ଟାଇମ୍ରୁ ଆସିଛି, ହେଲେ ସେମାନଙ୍କୁ ଦେଖୁଛି ଯେ ଖରାରେ ଏତେ ସୁଟିଂ କରୁଛନ୍ତି, ମତେ ତ ପୁରା ଝାଲ ବାହାରି ଗଲା ନା, ଆର୍ ସେମାନକେ ତ ପୁରା ଝୋଲ ବାହାରି ଯାଇଥିବା, ପୁରା ଝୋଲ।
ओह my God, ये देख लीजिए भाई, क्या चल रहा है इसमें, देखो।
ଏଇ ଦେଖନ୍ତୁ ଗେଟ୍ର ଦୃଶ୍ୟ, ଆଉ ଏପଟୁ ନଦୀକୁ ପାଣି ଛଡ଼ାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ସବୁ ଗେଟ୍ ବନ୍ଦ ଅଛି। ବର୍ତ୍ତମାନ ଦେଖନ୍ତୁ ନଦୀ ଭିତରେ ସୁଟିଂ କରୁଛନ୍ତି। ସିନ୍ ଭଲ ଅଛି ଭାଇ, ଆଲବମ୍ ସୁଟିଂ କରୁଛନ୍ତି, ଆମେ ଦେଖୁଥିଲୁ। ଏଇ ଦେଖନ୍ତୁ, ଏଇ ଚାରି ଜଣ ଅଛନ୍ତି, କ୍ୟାମେରାମ୍ୟାନ୍ ଦୁଇ ଜଣ, ଆଉ ଦେଖି ସୁଟିଂ କରୁଛନ୍ତି ନାଚିବା ଜଣ ଦୁଇ ଜଣ। ଇଏ ଦେଖନ୍ତୁ, ଡ୍ୟାମ୍ରେ ଟିକେ ଟିକେ ପାଣି ଝରୁଛି, ଗେଟ୍ ବନ୍ଦ ଅଛି।
ବର୍ତ୍ତମାନ ଆମେ ମଙ୍ଗଳପୁର ଲେଫ୍ଟ କେନାଲରେ ଦେଖାଉଛୁ, ଦେଖନ୍ତୁ ମଙ୍ଗଳପୁର ଲେଫ୍ଟ କେନାଲ।
ଏହି ମଙ୍ଗଳପୁର ଲେଫ୍ଟ କେନାଲରେ ଭରପୁରରେ ପାଣି ଛଡ଼ା ହେଇଛି। ଏବେ ଖରା ଚାଷ ହେବ, ସେଇଥିପାଇଁ ପାଣି ଛଡ଼ା ହେଇଛି। ଦେଖନ୍ତୁ, ବର୍ତ୍ତମାନ ରାସ୍ତା ଉପରକୁ ଆସନ୍ତୁ, ଆମେ ଡ୍ୟାମ୍ର ଉପରର ଦୃଶ୍ୟ ଦେଖେଇବା। ଲେଫ୍ଟ କେନାଲ ସାଇଡ଼ର ଦୃଶ୍ୟ ଦେଖନ୍ତୁ। ଡ୍ୟାମ୍ ଉପରକୁ ବର୍ତ୍ତମାନ ପହଞ୍ଚି ଆସିଲୁ। ଏଇ ପାଣି ଷ୍ଟୋର ରହୁଛି। ଆଗକୁ ଦେଖିବା। ଏଇ ଦେଖନ୍ତୁ, ଗେଟ୍ ଗୁଡ଼ାକ ଏଠୁ ଦେଖାଯାଉଛି। ଦୁଇ ସାଇଡ଼ରେ ଛୋଟ ଛୋଟ ଦୁଇଟା ଗେଟ୍ ଅଛି। ଇଏ ଜଣେ ଭାଇ ବସିଛନ୍ତି। ଇଏ ହେଉଛି ସାଇଡ଼୍ ପ୍ଲେସ୍, ଆଉ ମଝିରେ ଛଅ ଗେଟ୍ ଅଛି, ଆଉ ସେଇ ସାଇଡ଼ରେ ବି ଦୁଇଟା ଗେଟ୍ ଅଛି। ଟୋଟାଲ 10ଟା ଗେଟ୍ ଅଛି। ଏଇ ଜାଗା ପାଣି ଷ୍ଟୋର ରହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ନେଇ ଆସିଛୁ ଡ୍ୟାମ୍ର ମଝିରେ, ପୁରା ମଝିର ଦୃଶ୍ୟ ଦେଖେଇବା। ଏଇ ଦେଖନ୍ତୁ, ଡ୍ୟାମ୍ ଉପରରୁ ମୁଁ ଆପଣମାନଙ୍କୁ ଦେଖାଉଛି ମଝିର ଦୃଶ୍ୟ। ଏଇ ପାଣି ଷ୍ଟୋର ରହିବା ଜାଗା। ଇଏ ଦେଖନ୍ତୁ, ସାଇଡ଼୍ କେନାଲର ଗେଟ୍ ବି ଦେଖାଯାଉଛି ଏଠୁ। ଆଉ ଦେଖନ୍ତୁ ଆଗକୁ।
ଗାଇଜ୍, ଇଏ ଦେଖନ୍ତୁ ନଦୀର ତଳ ପଟେ, ଏପଟେ ନଦୀକୁ ଓଭରଫ୍ଲୋ ପାଣି ହେଲେ ଛାଡ଼ନ୍ତି। ଦେଖନ୍ତୁ ଇଏ ଗେଟ୍, ବଡ଼ ବଡ଼ ଗେଟ୍ ଛଅଟା ଅଛି ଭାଇ, ଏଭଳିଆ ଗେଟ୍। ଇଏ ଦେଖନ୍ତୁ, ଏଡ଼େ ଏଡ଼େ ଗେଟ୍, ଛଅଟି ଗେଟ୍ ଅଛି, ଆଉ ଦୁଇ ସାଇଡ଼୍ରେ ଦୁଇ ଦୁଇଟି ଚାରିଟି ଗେଟ୍ ଅଛି। ଟୋଟାଲ 10ଟା ଗେଟ୍ ଅଛି ଇଏ ମଙ୍ଗଳପୁର ଡ୍ୟାମ୍ରେ। ଦେଖନ୍ତୁ कैसा लगा। आज हम आपको दिखाएंगे। ଦେଖନ୍ତୁ। हाय गाइस, कैसे हो? कहाँ से आए हो भाई?
ଏକ ନମ୍ବର କଳାହାଣ୍ଡି।
ଦେଖ ନଦୀର ତଳ ପଟର ଦୃଶ୍ୟ ଆଉ ଉପର ପଟର ଦୃଶ୍ୟ ଦେଖ ଡ୍ୟାମ୍ରେ। ମୁଁ ଏଇଟା କୋଉଠି ଚଢ଼ିଛି ଦେଖୁଛନ୍ତି ତ? कैसा लगा ये ଦୃଶ୍ୟ ଦେଖିକରି ଜରୁର କମେଣ୍ଟ କରନ୍ତୁ।
ଭାଇ, ଏଥିରୁ କିଏ ସୁଇସାଇଡ୍ କରବାକେ ଆସିବ ବୋଲେ ନା, 5 ସେକେଣ୍ଡ 10 ସେକେଣ୍ଡ नहीं ଲାଗେ ନା, ପୁରା ମର୍ଡର ନା ହେଲା ଗୋଟେ ଥରେ।
ଭାଇ, ये मत जाओ। नहीं ଭାଇ, ସେପଟେ ଯାଅନି, ଡେଞ୍ଜର ଫର।
ବହୁତ ବହୁତ।
ଭାଇ, ଦୟାକରି ଟିକେ ସେପଟେ ଯାଆନ୍ତୁ। ଆପଣଙ୍କୁ ମୁଁ ଜାଣିନି ଆପଣ କୋଉଠୁ ଆସିଛନ୍ତି, ହେଲେ ଦୟାକରି ମୋ କଥା ଟିକେ ମାନନ୍ତୁ।
ଇତିନେ ଭିଡ଼ିଓ ବନାଲେ।
ଇଏ ହାତୀ ନଦୀ ଦେଖନ୍ତୁ, ଇଏ ଛୋଟ ଛୋଟ ଗେଟ୍। ଏପଟେ ଯେମିତି ଦୁଇଟା ଛୋଟ ଗେଟ୍ ଅଛି, ସେପଟେ ବି ଦୁଇଟା ଛୋଟ ଗେଟ୍ ଅଛି, ଆଉ ମଝିରେ ବଡ଼ ଗେଟ୍ ଛଅଟା ଅଛି। ଟୋଟାଲ 10ଟା ଗେଟ୍ ଅଛି।
ଆଉ ଟିକେ ଆଗକୁ ତଳକୁ ଯାଇକି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଦେଖାଉଛି, ଦେଖିନିଅନ୍ତୁ।
ଆପଣମାନଙ୍କ ପାଇଁ ନେଇ ଆସିଛୁ। ଦେଖନ୍ତୁ, ଏଇଟା କମ୍ପାନୀ କ୍ୟାମ୍ପ ବସିଛି। ଏଇଟା this is last. ସବୁ ଗେଟ୍ ବନ୍ଦ ଅଛି ଭାଇ, ପାଣି ବନ୍ଦ ଅଛି ବର୍ତ୍ତମାନ। କେନାଲ ଆଡ଼େ ଛଡ଼ା ହେଇଛି ଏ ଦୁଇଟା ଛୋଟ ଗେଟ୍। ଦେଖନ୍ତୁ କେମିତି ଲାଗିଲା ଦୃଶ୍ୟ, ପାଣି କେମିତି ପଡ଼ୁଛି ଦେଖ। ଦେଖ ଗାଇଜ, ଇଏ ମଙ୍ଗଳପୁର ରାଇଟ୍ କେନାଲ।
ଆପଣମାନଙ୍କ ପାଇଁ ଏଇ ଖରାରେ ବୁଲି ବୁଲି ଦେଖାଉଛି। ଦେଖନ୍ତୁ, ଏଇଟା ମଙ୍ଗଳପୁର ରାଇଟ୍ କେନାଲ। ये है साइड प्लेस। आपके लिए लाया है ମଙ୍ଗଳପୁର ଡ୍ୟାମ୍ ଫୁଲ୍ ଡିଟେଲ୍। ଦେଖନ୍ତୁ, କେତେ ଦୂରରୁ ପାଣି ଅଛି।
ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ କେନାଲରୁ ଆପଣମାନଙ୍କୁ ଦେଖାଉଛି। ଆଗରେ ଦେଖେଇଥିଲି ଲେଫ୍ଟ ସାଇଡ଼୍, ଏବେ ଦେଖନ୍ତୁ right side, left, right, front, back ସବୁ ସାଇଡ଼୍ରୁ ଦେଖେଇବି। ଫୁଲ୍ ଡିଟେଲ୍ ଦେଖିନେବେ, ଡ୍ୟାମ୍ର ସବୁ ସାଇଡ଼୍ରୁ ଦେଖିନିଅନ୍ତୁ। ये पानी स्टोर रहने का जगह। ଇଏ ଦେଖନ୍ତୁ, ଇନଫର୍ମେସନ୍ ଗୁଡ଼ାକ ଅଛି।
ଆପଣମାନଙ୍କ ପାଇଁ ନେଇଛୁ ନଦୀ ତଳର ଦୃଶ୍ୟ, ମଙ୍ଗଳପୁର ଡ୍ୟାମ୍ ଦେଖନ୍ତୁ।
ଦେଖନ୍ତୁ ଭାଇ, ଅନେକ ଲୋକ ଦେଖିବା ପାଇଁ ଆସିଛନ୍ତି ଏଠି ଆଉ ଦେଖୁଛନ୍ତି। ଏ ନଦୀରେ ପାଣି ନାହିଁ, ସେଇଥିପାଇଁ ତଳକୁ ଆସି ଦେଖି ହେଉଛି, ନହେଲେ ଏଇ ଜାଗାକୁ ଆସି ହେବନି, ବହୁତ ପାଣି ଥାଏ। ଯଦି ଗେଟ୍ ଖୋଲା ରହିବ, ତାହେଲେ ଭିତରକୁ ପଶିବା ମନା ଓ ଡେଞ୍ଜର, ବହୁତ ସ୍ପିଡ଼ରେ ପାଣି ଯାଏ। ଏ ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଯେଉଁ ବଡ଼ ବଡ଼ ପଥର ଦେଖୁଛନ୍ତି ଆପଣମାନେ, ସେଇ ପଥର ଗୁଡ଼ାକ ସବୁ ବୁଡ଼ିକି ରହିଥାଏ ପାଣି ଯେତେବେଳେ ଛାଡ଼ନ୍ତି। ଏବେ ଖରା ଚାଷ ପାଇଁ ଡ୍ୟାମ୍ରେ ପାଣି ଷ୍ଟୋର୍ କରାହେଉଛି ଆଉ ନଦୀ ସାଇଡ଼ରୁ ପାଣି ବନ୍ଦ କରାହେଉଛି। ଯେହେତୁ କେନାଲରେ ସପ୍ଲାଇ କରିହେବ, ସେଇଥିପାଇଁ ହିଁ ଡ୍ୟାମ୍ ବନ୍ଦ ଅଛି ଗେଟ୍।
ଦେଖିପାରୁଥିବେ, ଉପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ହାତୀ ବ୍ୟାରେଜ, ମଙ୍ଗଳପୁର। ଏଠାରେ ଡିଜାଇନ, ଡିସଚାର୍ଜ କେତେ କ'ଣ ସବୁ ଇନଫର୍ମେସନ୍ ଅଛି ଡ୍ୟାମ୍ର ଯାହା ବି ହେଇଛି। ଆଉ ଏପଟେ ଅଛି ଲୋକେସନ୍ ଇଣ୍ଡେକ୍ସ ମ୍ୟାପ୍। ଦେଖନ୍ତୁ ଯେ କୋରାପୁଟ ଡିଷ୍ଟ୍ରିକ୍ଟ, ମହୁଲପାଟଣା, ଭବାନୀପାଟଣାରୁ ଆପଣ ଆସିପାରିବେ। ଭବାନୀପାଟଣା କଳାହାଣ୍ଡି ରୋଡ଼। ଦେଖନ୍ତୁ କେଉଁ ଜାଗାରେ ଅଛି ଲୋକେସନ୍, ଏଇସବୁରେ ହିଁ ଆପଣ ଇନଫର୍ମେସନ୍ ପାଇପାରିବେ। ଆଉ ମୁଁ ଲିଙ୍କ୍ ବି ପଠାଇଦେବି ଲୋକେସନ୍ର। ଆଉ ଏଇଟା ବି ଦେଖେଇ ଦେମା ଆପଣମାନକେ ଟୋଟାଲ୍ କେତେ କ'ଣ ଅଛି।
ବର୍ତ୍ତମାନ we are going to ଘର। ଭୋକ ଲାଗିଲା, ଯିବା ଚାଲ ଘରକୁ।
ଫାଇନାଲି ଆମେ ପହଞ୍ଚି ଯାଇଛୁ। 2 ବାଜିଗଲା। खाना खाने के लिए दोस्तों के साथ ଖାଇଛ। ଚିପ୍ସ,
ଡାଲି ଆଉ ଏଇଟା ହେଲା ତରକାରୀ।
ଆଉ ସେଟା ସେ ଧଲା ଦେଶୀ ସେଟା।
ଏଇଟା ରାଇସ୍।
कैसा लग रहा है भाई? मैं तो शुरू ही किया नहीं।
ସାଦା ଚଲବା ଚିକେନ।
ये नहीं बताया, ये मिर्ची ଆଉ ଇଏ ହେଉଛି କ'ଣ, ଅନିଅନ। ଅନିଅନ ଖାଇଲ କି?
ଆଉ ଏଇଟା ଭେଜରା।
ନାଇଁ, ସେଟା onion. Okay.
Okay guys, ନାଓ ଆମେ ଭାତ ଖାଇବୁ। Do like, share, subscribe ଭଲ ଲାଗିଲେ ଆଉ କମେଣ୍ଟ କରନ୍ତୁ, ବେଲ୍ ଘଣ୍ଟି ବଜାନ୍ତୁ। ଧନ୍ୟବାଦ।